ମତଦାନ ଆରମ୍ଭ ହେଇଥିଲା। ଏବେ ଆମେ ଅଛୁ ନୂଆପଡ଼ା ଜିଲ୍ଲା 291 ନମ୍ବର ବୁଥ୍ ପଏର ପ୍ରାଥମିକ ବିଦ୍ୟାଳୟରେ। ରାତି ପାଖାପାଖି 8ଟା, ବର୍ତ୍ତମାନ ସୁଦ୍ଧା ଭୋଟ ଚାଲିଛି। କାହିଁକି ବିଳମ୍ବ ହେଲା, ସ୍ଥାନୀୟ ଯେଉଁ ଅଛନ୍ତି ଭୋଟର ତାଙ୍କୁ ପଚାରିବା।
ହଁ, ବିଳମ୍ବ ହେବା କାରଣ ଯେ ଆମେ ଯେତେବେଳେ ମତଦାନ ଦେବାକୁ ଆସିଛୁ, ଆମ ପ୍ରିଜାଇଡ଼ିଂ ଅଫିସର ସମସ୍ତଙ୍କୁ ଟିକିନିକି ଭାବରେ କାହାର ଭୋଟ ଆଇଡ଼ିକୁ ଦେଖିକରି କାହାର ଚେହେରା ବଦଳି ଯାଇଛି, କାହାର ଗୋଡ଼ ବଦଳି ଯାଇଛି, ଟିକିନି ଜଣେ ଜଣେକୁ 10 ମିନିଟ୍ ଖଣ୍ଡ ପାଖାପାଖି ଜଣେକୁ ସମୟ ତା ନେଇଛନ୍ତି। ତେଣୁକରି ଆମେ ଭୋଟ ଦେବା ଲାଗି ଆମକୁ ବହୁତ ସମୟ ବିଳମ୍ବ ହେଇଛି। ମା ଭଉଣୀମାନେ ବି ବହୁତ କଷ୍ଟରେ ଖରାରେ ସହିକରି ମତଦାନଟା ଦେବାରେ ସମସ୍ତେ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଅଟକି କରି ଦେଇଛୁ।
ଲେଟ୍ କାହିଁକି ହେଲା?
ହଁ ସାର୍, ପୋଲିଂ ଅଫିସର ଯେହେତୁ ଗୋଟେ ଆଇଡ଼ିକେ ଦେଖ୍ବା ଲାଗି ଗଲେ ଆଇଡ଼ିକେ ଦେଖୁଛେ, ପ୍ଲସ୍ ନିକେ ଚିଟକୁଟ ଦେଖୁଛେ, ଦୁନିଆର ଜିନିଷ ଦେଇକରି ସମୟ ଟିକେ ଅବହେଳା କରିକରି ବେଶୀ ଲେଟ୍ କରିଦେଲା।
କାହିଁକି ଲେଟ୍ ହେଲା ବେଶୀ କରିନା?
ଆମର ଯେନ୍ ପ୍ରିଜାଇଡ଼ିଂ ଅଫିସରଟା ଗୋଟେ ID ଦେଖୁଥିଲା, ତାର ସାଙ୍ଗେ ସେ ଚେହେରାକୁ ଦେଖବା ସତ୍ତ୍ୱେ, ସବୁକିଛି ଦେଖବା ତଦନ୍ତ କରିବା ସତ୍ତ୍ୱେ ସେଟା ଲେଟ୍ ହେଲା ସାର୍।
ଆଚ୍ଛା, ଯାହା କହୁଛନ୍ତି ଏଠି ତାଙ୍କୁ ଟିକିନିକି ଭାବରେ ତାଙ୍କର ID proof ଦେଖାଯାଉଥିଲା, ସେଥିପାଇଁ ବିଳମ୍ବ ହେଇଛି। ଆମ ସହିତ ଅଛନ୍ତି ସେକ୍ଟର ଅଫିସର ଯିଏକି ଅଞ୍ଚଳରେ ଥିଲେ। ଆଚ୍ଛା, ଏଠି କେତେ ଭୋଟର ଥିଲେ, ଲେଟ୍ କାହିଁକି ହେଲା? ବର୍ତ୍ତମାନ ରାତି ପାଖାପାଖି 8ଟା ହେଇଗଲାଣି।
1381 ଥିଲା ସାର୍। ଆଉ ଆମର ପୁଲିଂ ପର୍ସନାଲ ମାନେ ଟିକେ ସ୍ଲୋ ଇଏ କଲେ, ସେଥିପାଇଁ ଲେଟ୍ ହେଲା।
କେତେ ପରସେଣ୍ଟ ପୋଲିଂ ହେଇଛି ବର୍ତ୍ତମାନ ସୁଦ୍ଧା?
ଏବେ ଚାଲିଛି ସାର୍, କେତେ 1044 ଟୋଟାଲ୍ ହେଇଛି।
ଯାହା କହୁଛନ୍ତି ଏଠି 1044 ମତଦାନ ହେଇଛି ଆଉ ବର୍ତ୍ତମାନ ସୁଦ୍ଧା ଭୋଟିଂ ଚାଲିଛି, ଆଉ ଅଧଘଣ୍ଟା ପରେ ଭୋଟିଂ କମ୍ପ୍ଲିଟ୍ ହେବ।